ପିଲାମାନେ, ଆଜି ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜିର ଭିତରେ ଥିବା ରିଲେସନ୍ କିଛି ପଢ଼ିବା। ରିଲେସନ୍ ମନେକର ପିଲାମାନେ, ଫିଜିକ୍ସ ଆଉ ମ୍ୟାଥ୍ ଭିତରେ କ'ଣ ରିଲେସନ୍ ଅଛି, ଫିଜିକ୍ସ କେମିଷ୍ଟ୍ରି ଭିତରେ କ'ଣ କମ୍ପାରିଜନ୍ ଅଛି, ଆମେ ତାରି ବିଷୟରେ ଆଜି ପଢ଼ିବା। ଠିକ୍ ଅଛି? ତାହେଲେ ପ୍ରଥମେ ଦେଖିବା। ମନେ ରଖ ପିଲାମାନେ, ଯଦି ଆମେ କୌଣସି ଗୋଟେ ସବଜେକ୍ଟକୁ ଇମ୍ପୋର୍ଟାନ୍ସ ଦେଉଛେ, ତାହେଲେ ସେ ସବଜେକ୍ଟ ଦ୍ୱାରା ଆମର ସେମିତି କିଛି ଲାଭ ହେବନି। ଯଦି କହିବା ଆମେ ପ୍ଲସ୍ ଟୁରେ କେବଳ ଫିଜିକ୍ସ ପଢ଼ିବା କି କେବଳ କେମିଷ୍ଟ୍ରି, କେବଳ ମ୍ୟାଥ୍, କେବଳ ବାୟୋଲୋଜି ପଢ଼ିବା, ତାହେଲେ ଆମର କେବେ ବି ପାଠ ହେବ ନାହିଁ। ସମସ୍ତଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇ ପଢ଼ିବାକୁ ପଡ଼ିବ। କାହିଁକି ନା ସମସ୍ତଙ୍କର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ଯଦି ଆମେ ଗୋଟେ ସବଜେକ୍ଟକୁ ଓମିଟ୍ କରିଦେବା, ତାହେଲେ ଆମର ପାଠ କେବେ ହେବ ନାହିଁ। ଗୋଟେ ସବଜେକ୍ଟକୁ ଓମିଟ୍ କେବେ କରିପାରିବା ନାହିଁ। ସବୁ ସବଜେକ୍ଟକୁ ଆମେ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ପଢ଼ିବା। ତାହେଲେ ସେମିତି ଯଦି ଏଇଟା ଗୋଟେ କାର୍ ହୁଏ, ତାହେଲେ କାର୍ର ଚକ କେଇଟା ଥାଏ? ଚାରିଟା ଚକ। ତାହେଲେ ସବୁ ଚକ ଯେମିତି ଗୋଟେ ଚକ ପଞ୍ଚର ହେଇଗଲେ ଆଉ ତିନିଟା ଚକ ନେଇକି ଆମେ କାର୍ ଚଲେଇ ପାରିବା କି? ଚଲେଇ ପାରିବାନି। ସେମିତି ଆମେ ଯଦି ଗୋଟେ ସବଜେକ୍ଟକୁ ଆମେ ଓମିଟ୍ କରିଦେଉଛେ, ତାହେଲେ କେବେ ବି ଆମ ନେଚର, ଆମର ପ୍ରକୃତି ବା ଆମର ପଢ଼ା ଷ୍ଟାଇଲ୍, ସବଜେକ୍ଟ କମ୍ପ୍ଲିଟ୍ ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। ତାହେଲେ ବୁଝିବା ଆମେ ଫିଜିକ୍ସ ଆଣ୍ଡ ମ୍ୟାଥ୍ ଭିତରେ କ'ଣ ରିଲେସନ୍ ଅଛି, ଫିଜିକ୍ସ ଆଉ ମ୍ୟାଥ୍ ଭିତରେ ରିଲେସନ୍ କ'ଣ ଅଛି। ମନେ ରଖ ପିଲାମାନେ, ଯଦି କଟକରୁ ଭୁବନେଶ୍ୱର ଆମକୁ ଯିବାର ଅଛି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ମନେ ରଖ, ଯଦି ଆମକୁ ଯିବାର ଅଛି, କଟକରୁ ଭୁବନେଶ୍ୱର ଆମକୁ ଯିବାର ଅଛି, ଆମେ କେଉଁଥିରେ ଯିବା? ମନେକର କେବଳ ଆମେ ବସ୍ରେ ଯାଇପାରିବା, କେବଳ ବସ୍ରେ କଟକରୁ ଭୁବନେଶ୍ୱରକୁ ଯାଇପାରିବା। ଆଚ୍ଛା, ଯଦି ଆମେ କଟକରୁ ଭୁବନେଶ୍ୱର ଯିବା, ଆମେ କେଉଁଥିରେ ଯିବା? ବସ୍। ଆଚ୍ଛା, ତାହେଲେ ୱିଦାଉଟ୍ ବସ୍, ବସ୍ ବିନା we can't reach Bhubaneswar. ଆମେ without bus we can't reach Bhubaneswar. ମାନେ ଆମର ଏମ୍ ଯିବାକୁ କୋଉଠିକି? ଭୁବନେଶ୍ୱର ଯିବାକୁ ଆମ ଏମ୍। ଆମେ ଯିବା କୋଉଥିରେ? ବସ୍ରେ। ସେମିତି ଯଦି ଆମେ ଫିଜିକ୍ସ ପଢ଼ିବାକୁ ଚାହିଁବା, ଯଦି ଆମ ଏମ୍ଟା ହୁଏ ଫିଜିକ୍ସ, ତାହେଲେ ଆମେ କୋଉଥିରେ ଯିବା ନା ମ୍ୟାଥମେଟିକ୍ସରେ ଯିବା। ୱିଦାଉଟ୍ ମ୍ୟାଥମେଟିକ୍ସ, ଯଦି ଆମେ ମ୍ୟାଥମେଟିକ୍ସ ଜାଣିନେ, ତାହେଲେ ଆମ ଫିଜିକ୍ସ ପଢ଼ିପାରିବା ନାହିଁ। ଯେମିତି ଆମେ ଯଦି ବସ୍ରେ ନ ଯିବା, ତାହେଲେ ଭୁବନେଶ୍ୱର ପହଞ୍ଚି ପାରିବା ନାହିଁ। ମୁଁ ଏଠି କହି, ତମେ କହିବ ଏଠି ବାଇକ୍ରେ ଯାଅ, ଯେଉଁଥିରେ ଯାଉଛ ଯାଅ। ନାଇଁ, ମୁଁ କହୁଛି କେବଳ ବସ୍ ଆମ ପାଖରେ ଉପାୟ ଅଛି ଯିବାକୁ ଭୁବନେଶ୍ୱର। ଯଦି ଆମେ ବସ୍ରେ ନ ଯିବା, ତାହେଲେ ଭୁବନେଶ୍ୱର ପହଞ୍ଚି ପାରିବା ନାହିଁ। ସେମିତି ଯଦି ମ୍ୟାଥମେଟିକ୍ସ ନ ପଢ଼ିବା, ତାହେଲେ ଆମ ଫିଜିକ୍ସ କେବେ ହେବ ନାହିଁ। ତମକୁ ମ୍ୟାଥମେଟିକ୍ସ ମାନେ ସେମିତି କିଛି କଷ୍ଟ ମ୍ୟାଥମେଟିକ୍ସ ତୁମକୁ କୁହାଯାଉନି, ଅତି ସିମ୍ପଲ୍ ମ୍ୟାଥମେଟିକ୍ସ। ସେମିତି without math we can't study physics. ଆମେ ମ୍ୟାଥ୍ ବିନା ଫିଜିକ୍ସକୁ ପଢ଼ିପାରିବା ନାହିଁ। ଆଚ୍ଛା, ତାହେଲେ ମ୍ୟାଥରେ ଫିଜିକ୍ସର କାମ କ'ଣ? ସରି, ଫିଜିକ୍ସରେ ମ୍ୟାଥର କାମ କ'ଣ? ଫିଜିକ୍ସରେ ଆକ୍ଚୁଆଲି ମ୍ୟାଥର କାମ କ'ଣ ଦେଖିବା। ତାହେଲେ କ'ଣ କରେ ଫିଜିକ୍ସ? ତମକୁ ଗୋଟେ ଗପ କହିବ, ତାକୁ ମ୍ୟାଥ୍ କ'ଣ କରିବ ନା ସିମ୍ପ୍ଲିଫାଇ କରିଦେବ। ମ୍ୟାଥ୍ ସିମ୍ପ୍ଲିଫାଇ କରିଦେବ। ମନେକର ଫିଜିକ୍ସ ତମକୁ କହୁଛି, ଏଇଟା ଫିଜିକ୍ସ, ଫିଜିକ୍ସ ତମକୁ କହିଲା the length of a marker is 2, sorry, 2 centimeter. ଏଇଟା କିଏ କହିଲେ? ତ ଫିଜିକ୍ସ କହିଲା। ମ୍ୟାଥମେଟିକ୍ସ ତାକୁ କ'ଣ କରିବ? ଭାଙ୍ଗିକି ଛୋଟ କରିଦେବ। ଦେଖ, ମନେକର the length of a marker କୁ ସେ କ'ଣ ଲେଖିଲା ନା ଏଲ୍, is କୁ କ'ଣ ଲେଖିଲା? Is equal to 2 centimeter. କ'ଣ କଲା? 2 କୁ 2 ଲେଖିଲା, ସେଣ୍ଟିମିଟର କୁ ସେଣ୍ଟିମିଟର କରିଦେଲା। ଠିକ ଅଛି? ତାହେଲେ ଏଇଟା କହିଲା ଫିଜିକ୍ସ, ଏଇଟା କହିଲା ମ୍ୟାଥମେଟିକ୍ସ। ତାହେଲେ ଆମେ ଫିଜିକ୍ସଟାକୁ ପଢ଼ିବାକୁ ଭଲ ପାଉଛେ। ଯଦି ଫିଜିକ୍ସ ପଢ଼ିବାକୁ ଭଲ ପାଉଛେ, ତାହେଲେ ଆକୁ ସିମ୍ପ୍ଲିଫାଇ କଲା। ମ୍ୟାଥମେଟିକ୍ସ ତାକୁ କ'ଣ କଲା? ସିମ୍ପ୍ଲିଫାଏ କଲା। ମ୍ୟାଥମେଟିକ୍ସଟା କ'ଣ କଲା? ସିମ୍ପ୍ଲିଫାଇ କଲା। ନା ଫିଜିକ୍ସର ଲାଙ୍ଗୁଏଜଟାକୁ, ଫିଜିକ୍ସର ଲାଙ୍ଗୁଏଜ, ଫିଜିକ୍ସ ଯାହା କହୁଛି ମ୍ୟାଥମେଟିକ୍ସ ବି ସେଇ ଜିନିଷ କହୁଛି, କିନ୍ତୁ ଫିଜିକ୍ସ ତାକୁ ଗୋଟେ ଏତେ ବଡ଼ ୱାର୍ଡରେ କହୁଛି, ମ୍ୟାଥମେଟିକ୍ସ ତାକୁ ଏତେ ଛୋଟିଆ ଜିନିଷରେ କନଭର୍ଟ କଲା। So mathematics is the language of physics, language of physics. Mathematics is the language of physics. ମାନେ ଆମେ ଫିଜିକ୍ସକୁ ପଢ଼ିବା ପାଇଁ ଆମେ କାହାର ଲାଙ୍ଗୁଏଜ ଦରକାର? ମ୍ୟାଥମେଟିକ୍ସର ଲାଙ୍ଗୁଏଜ ଦରକାର। ଫିଜିକ୍ସ ପଢ଼ିବା ପାଇଁ ଆମର ମ୍ୟାଥମେଟିକ୍ସର ଲାଙ୍ଗୁଏଜଟା ଦରକାର।
ନେକ୍ସଟ ପଢ଼ିବା ପିଲେ, ଜଷ୍ଟ ଖାଲି ଏକ୍ଜାମ୍ପଲ୍। ଫିଜିକ୍ସ ପଢ଼ିବା ପାଇଁ ସବୁବେଳେ ଆମ ମ୍ୟାଥମେଟିକ୍ସଟା ଦରକାର। ଏବେ ପଢ଼ିବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ୟାକୁ ମୁଁ ଗୋଟେ ମଜାଳିଆ ଏକ୍ଜାମ୍ପଲ୍ ନେଇ ତୁମକୁ ବୁଝେଇ ପିଲେ। ଆଚ୍ଛା ପିଲାମାନେ, ତମେ କେବେ ଏଇଟା କ'ଣ ପିଲେ? ଗ୍ଲାସ୍। ଗ୍ଲାସ୍ ଦେଖାଯାଉଛି, କିନ୍ତୁ ଗ୍ଲାସ୍ ନୁହଁ ଏଇଟା। ଏଇଟା ମଜାରେ କରୁଛି। ଏଇଟା ମନେକର ଗ୍ଲାସ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ପିଲାମାନେ ନେବି, ଯୋଉଠି ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ବାୟୋଲୋଜି ବି ରହିବ, ବଟନୀ, ଜୁଲୋଜି ସବୁ ଜିନିଷ ରହିବ। କେମିତି ରହିବ ଦେଖ, କ'ଣ ହେଲା ଦେଖ। ମନେକର ଏଇଟା ସ୍ପୁନ୍ ପଡ଼ିଛି ଗୋଟେ ଗ୍ଲାସ୍ରେ। କ'ଣ ପଡ଼ିଛି? ସ୍ପୁନ୍ ଗୋଟେ ପଡ଼ିଛି। This is a spoon, ଚାମଚ ପଡ଼ିଛି। ଆଚ୍ଛା, ମନେକର ତମେ ଏ ଗ୍ଲାସ୍ରେ କିଛି କ'ଣ କଲ? ଏ ପିଞ୍ଚ ଅଫ୍ ସଲ୍ଟ ପକେଇଲ। କ'ଣ ପକେଇଲ ଏଠି? ସଲ୍ଟ ମାନେ ଲୁଣ। ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ ନେଉଛି। ସଲ୍ଟ ଆଉ ୱାଟର ଦେଲ। କ'ଣ ଦେଲ? ୱାଟର। କ'ଣ କଲ? ଗୋଟେ ଗ୍ଲାସ୍ ନେଲ, ସିମ୍ପଲ ଜିନିଷ, ଗୋଟେ ଗ୍ଲାସ୍ ନେଲ, ତା ଭିତରେ ଗୋଟେ ସ୍ପୁନ୍ ପକେଇଲ, ଗୋଟେ ସଲ୍ଟ କିଛି ପକେଇଲ, ୱାଟର ପକେଇଲ। ଆଚ୍ଛା, ମୁଁ ଧର ଏମିତି ଗ୍ଲାସଟାକୁ ଧରିଲି, ଏଇଟା ମନେକର ଏଇଟା ଗୋଳେଇଲି, ଏଇଟା ଗୋଳେଇଲି, ଗୋଳେଇଲି। ଆଚ୍ଛା, ୟା ଭିତରେ କ'ଣ ଫିଜିକ୍ସ ଅଛି, କ'ଣ କେମିଷ୍ଟ୍ରି? ଗୋଟେ ଏକ୍ଜାମ୍ପଲ୍ ନେଇକି ସେଇଠୁ ଫିଜିକ୍ସ ବାହାର କରିବି, ସେଇଠୁ କେମିଷ୍ଟ୍ରି ବାହାର କରିବି, ସେଇଠୁ ବଟନୀ, ସେଇଠୁ ଜୁଲୋଜି ବାହାର କରିବି। ଠିକ୍ ଅଛି? ଆଚ୍ଛା, ଗୋଟେ ଗ୍ଲାସ୍ ନେଲି ମୁଁ, ତା ଦେହରେ ୱାଟର ଆଉ ସଲ୍ଟ ପକେଇଲି, ତାକୁ ମୁଁ ଗୋଳେଇବି। ମନେକର ଗୋଳେଇଲି, ବହୁତ ଜୋର ଗୋଳେଇଲି, ବହୁତ ଜୋର ଗୋଳେଇଲି, ମାନେ ସଲ୍ଟ ଡିଜଲ୍ଭ ହେବ, ତା ଭିତରେ ମିଶିଯିବ ପୁରା। ବହୁତ ଯେତେ ଜୋର ଗୋଳେଇବି, ମନେକର ମୁଁ ଗ୍ଲାସଟା ଧରିଲି, ଗ୍ଲାସଟାକୁ ଏମିତି ଧରି ଆସ୍ତେ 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 ମୁଁ ବୁଲେଇଲି, ହେଲା କି? ଆଚ୍ଛା, ମାନେ ଧୀରେ ଧୀରେ ମୋର ବୁଲଉଛି। ଆଚ୍ଛା, ତାହେଲେ କ'ଣ ହେବ? ଡିଜଲ୍ଭ ହେବ କି? ହେବନି। ତାହେଲେ ମୁଁ ଏଇ ଯେଉଁ ସ୍ପୁନ୍ ଉପରେ ଯେଉଁ ଫୋର୍ସ ପକଉଛି, ଯେତେ ପ୍ରେସରରେ ଜୋର ଗୋଳେଇବି, ଯେତେ ପ୍ରେସର ଗୋଳେଇବି, ଯେତେ ପ୍ରେସରରେ ଯେତେ ଜୋର ଗୋଳେଇବି, ସେତେ ଜୋର ଡିଜଲ୍ଭ ହେବ ଏଠି, ସେତେ ଜୋର ଡିଜଲ୍ଭ ହେବ ଏଠି। ଆଚ୍ଛା, ଯେତେ କମ୍ ପ୍ରେସର ପକେଇବି ବା ଯେତେ କମ୍ ଫୋର୍ସରେ ଗୋଳେଇବି, ସେତେ ସେ ଲୁଣ କମ୍ ମିଶିବ ତା ଦେହରେ। ତାହେଲେ ପ୍ରେସର ଟର୍ମ ଆସିଲା, ପ୍ରେସର। ଆଉ ଗୋଟେ କ'ଣ ଆସିଲା ନା ଫୋର୍ସ। ଏ ଯେଉଁ ପ୍ରେସର, ଫୋର୍ସ, ଏସବୁ କ'ଣ, କୋଉଠି ପଢ଼ା ହୁଏ ଆମର? ଏସବୁ ପଢ଼ା ହୁଏ କୋଉଠି ନା ଫିଜିକ୍ସ ଭିତରେ ପଢ଼ା ହୁଏ। କୋଉଠି ପଢ଼ା ହେଲା ଏଇଟା? ଫିଜିକ୍ସ ଭିତରେ ପଢ଼ା ହୁଏ। ଠିକ୍ ଅଛି? ଏଇଟା କୋଉଠି ପଢ଼ା ହେଲା? ଫିଜିକ୍ସ ଭିତରେ ପଢ଼ା ହେଲା। ଆଚ୍ଛା, ତାହେଲେ ମୁଁ ପ୍ରଥମେ କହିଥିଲି math is the language of physics. ଏଇଟା ତଳେ ଲେଖୁଛି, math is the language of physics. Math is the language of physics. ସେମିତି ଫିଜିକ୍ସଟା କ'ଣ କଲା ଦେଖ। ଏଠି ଫିଜିକ୍ସ କୋଉଠି ରହିଲା ନା କେତେ ଜୋର ଗୋଳଉଛି ପାଣିରେ, କେତେ ଜୋର ଗୋଳେଇଲେ ପାଣି ଭିତରେ ସେ ମିଶିବ, ପ୍ରେସର, ଫୋର୍ସ, ଏସବୁ ଜିନିଷ କ'ଣ ହେଲା? ଏସବୁ ଜିନିଷ ଫିଜିକ୍ସ ଭିତରେ ଅଛି। ଆଚ୍ଛା, କେମିଷ୍ଟ୍ରି କୋଉଠି ରହିଲା ଦେଖ। ଆଚ୍ଛା କହିଲ, ଆମେ ତ ଜାଣିଛେ, ଆମେ ଜାଣିଛେ ଇଏ କ'ଣ ହବ ନା ଲୁଣର ଫର୍ମୁଲା NaCl ଜାଣିଛେ। ଆଚ୍ଛା, ଯୁକ୍ତ କାହା ସାଙ୍ଗରେ ମିଶିଲା ଇଏ? ୱାଟର ସାଙ୍ଗରେ। ଇଏ ଆଉ ଗୋଟେ କିଛି ଦବ, NaOH plus HCl, ଏଗୁଡ଼ା କ'ଣ ଦବ ଗୋଟେ ସେ ଭାଗ ଭାଗି ଏସବୁ ଗୁଡ଼ା କ'ଣଟା ହବ। ଆଚ୍ଛା, ଏଇ ଯେଉଁ କେମିକାଲ ରିଆକ୍ସନ, ଲୁଣ କ'ଣ ହେଲା? Na plus NaCl plus H2O, NaCl plus H2O। ଆଚ୍ଛା, ଏଇ ଯେଉଁ ଜିନିଷଟା ଦବ, କ'ଣ କେମିକାଲ ରିଆକ୍ସନ ହବ, ସିଏ କ'ଣ ଦବ, ଏସବୁ କ'ଣ? ଇଏ କେମିଷ୍ଟ୍ରି। ଇଏ କୋଉ ପାର୍ଟ? ଇଏ ହେଲା ଆମର କେମିଷ୍ଟ୍ରି ପାର୍ଟ, ଇଏ ହେଲା କେମିଷ୍ଟ୍ରି ପାର୍ଟ। ଆଚ୍ଛା, biology is of two types, botany, zoology. ଆଚ୍ଛା, ଯଦି ଆମେ ଏଇ ଲୁଣ ପାଣିକୁ ଡେଲି ପିଇବା, ଡେଲି ପିଇବା, ଆମ ବଡିରେ କ'ଣ ପରିବର୍ତ୍ତନ ହେବ, ଆମ ବଡିରେ କ'ଣ ଚେଞ୍ଜ ହେବ, ତାକୁ କିଏ କହିବ? ଆମର ଜୁଲୋଜି, ପ୍ରାଣୀ ବିଜ୍ଞାନ ଆମର କହିବ। ଯଦି ଆମେ ଡେଲି ଗୋଟେ ଗଛକୁ ଏ ଲୁଣ ପାଣି ଦେବା, ତାହେଲେ ସେ କ'ଣ ତା ଭିତରେ କ'ଣ ଚେଞ୍ଜ ହେବ, ତାକୁ କିଏ କହିବ? ବଟାନି। ତାହେଲେ ସେଇ ଲୁଣ ପାଣି ଭିତରେ ସବୁ ଜିନିଷ ଅଛି। ସେଇଠି ଅଛି ଫିଜିକ୍ସ, ସେଇଠି କେମିଷ୍ଟ୍ରି, ସେଇଠି ବଟନୀ, ସେଇଠି ଜୁଲୋଜି। ଆଚ୍ଛା, ଏ ଚାରିଟା ଜିନିଷ ଗୋଟେ ଏକ୍ଜାମ୍ପଲ୍ ଭିତରେ ଅଛି। ୟାକୁ କହିବାର ମାନେ ମୋର ପରମ ଉଦ୍ଦେଶ୍ୟ ହେଉଛି କ'ଣ? ୟାକୁ ଦେଖ, ଗୋଟେ ଜିନିଷ ଗୋଟେ ଏକ୍ଜାମ୍ପଲ୍ ଭିତରେ ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥ୍ ସରି ବଟନୀ ଅଛି, ଜୁଲୋଜି ବି ଅଛି। ତାହେଲେ ଏଥିରୁ ଆମେ ଏହା ଜାଣିଲେ ନା ନେଚର ଗୋଟିଏ, ତା ଭିତରୁ କିଛି ପାର୍ଟ ନେଇଯାଇଛି ଫିଜିକ୍ସ, କିଛି ପାର୍ଟ ନେଇଛି କେମିଷ୍ଟ୍ରି, କିଛି ପାର୍ଟ ନେଇଛି ବଟନୀ, କିଛି ପାର୍ଟ ନେଇଛି ଜୁଲୋଜି। ତା ଭିତରୁ ନ୍ୟାଚୁରାଲ ସାଇନ୍ସରୁ ଏସବୁ ପାର୍ଟ ବାହାରିଛି, physics, chemistry, botany, zoology. Actually ଦେଖାଯାଉଛି ଏମାନେ ଅଲଗା, କିନ୍ତୁ ୟା ଭିତରେ ବହୁତ ସିମିଲାରିଟି ଅଛି। ଏଥିରୁ କ'ଣ ଜାଣିଲେ ଆମେ? ଗୋଟିଏ ଏକ୍ଜାମ୍ପଲ୍ ଜଷ୍ଟ ଦେଲେ, ଏଇଟା ଗୋଟେ ଫନି ଏକ୍ଜାମ୍ପଲ୍ ଦେଲି, କେମିତି ଗୋଟିଏ ରେଗୁଲାର ଇଭେଣ୍ଟ ଭିତରେ ଚାରିଟା ଜିନିଷ ଆମର କଣ୍ଟେନ୍ ହେଉଛି, କେମିତି ଗୋଟିଏ ଇଭେଣ୍ଟ ଭିତରେ ଆମର ଚାରିଟା ଜିନିଷ ରହୁଛି। ତାହେଲେ ଏଇଟା ତମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ଆଉ ପିଲାମାନେ, ଏଇଟା ତ ଜଷ୍ଟ ଜେନେରାଲ ଏକ୍ଜାମ୍ପଲଟା ଦେଲି ତମକୁ, ଫନି ଏକ୍ଜାମ୍ପଲଟା ଦେଲି। ଆଚ୍ଛା, ଆକ୍ଚୁଆଲି ଫିଜିକ୍ସ କେମିଷ୍ଟ୍ରି ବହୁତ ଚାପ୍ଟର ଅଛି। ମନେକର ତମର ଗୋଟେ ଥର୍ମୋଡାଇନାମିକ୍ସ, ତମକୁ ଡରିବନି ପିଲେ, ଏଇଟା କେବଳ ଚାପ୍ଟର ନାଁ ଥର୍ମୋଡାଇନାମିକ୍ସ। ତମେ ଫିଜିକ୍ସରେ ଗୋଟେ ପଢ଼ିବ, କେମିଷ୍ଟ୍ରିରେ ପଢ଼ିବ। ଆଚ୍ଛା, ଗୋଟେ ହେଲା ନ୍ୟୁକ୍ଲିୟର କେମିଷ୍ଟ୍ରି ବା ସେଇଟା ଆଗରୁ ଥିଲା, ତମ କେମିଷ୍ଟ୍ରି ସିଲାବସ୍ ଥିଲା, ଏବେ ସେଇଟା ବି ଅଛି, ଆମର ଫିଜିକ୍ସରେ ବି ଅଛି। ଏଇଟା ନ୍ୟୁକ୍ଲିୟର ଫିଜିକ୍ସ ପଢ଼ିବ ତମ, ନ୍ୟୁକ୍ଲିୟର ଫିଜିକ୍ସ ପଢ଼ିବ ଫିଜିକ୍ସରେ, ନ୍ୟୁକ୍ଲିୟର କେମିଷ୍ଟ୍ରି ପଢ଼ିବ କେମିଷ୍ଟ୍ରି। ଆଚ୍ଛା, ଏବେ ଏଇଟା ନ୍ୟୁକ୍ଲିୟର କେମିଷ୍ଟ୍ରିଟା କେମିଷ୍ଟ୍ରି କୋର୍ସରୁ କାଟି ଦେଇଛି। ଆଚ୍ଛା, ଏସବୁ ହେଲା କ'ଣ? Physics, chemistry, math, biology. ଆଚ୍ଛା, ଫିଜିକ୍ସ କ'ଣ କରେ ନା, ଫିଜିକ୍ସ କ'ଣ କରେ ନା ଏକ୍ସଟର୍ନାଲ ବିହେଭିୟରକୁ ଲକ୍ଷ୍ୟ କରେ। ଫିଜିକ୍ସ କ'ଣ କରେ ନା, ଗୋଟେ ବଡିରେ ଆଉ ଗୋଟେ ବଡି ବାଡ଼େଇ ହେଉଛି, ତାହେଲେ ବାଡ଼େଇ ହେଲେ କ'ଣ ଫୋର୍ସ ପଡ଼ୁଛି? ମନେକର ମୁଁ କହିଲି ଗୋଟେ ବସ୍ରେ ଗୋଟେ ବାଇକ୍ ବାଡ଼େଇ ହେଲା, ତାହେଲେ ବସ୍ଟା ପଛକୁ ଯିବ କି ବାଇକ୍ଟା ପଛକୁ ଯିବ? ୟାକୁ କହିବ କିଏ ନା ଫିଜିକ୍ସ କହିବ। କେମିଷ୍ଟ୍ରି ଏଠି କ'ଣ କହିବ? ସେଠି କେମିଷ୍ଟ୍ରିର କାମ କ'ଣ? ଆଚ୍ଛା, ସେ ବସ୍ଟା ଚାଲୁଛି କେମିତି? ସେ ବସ୍ଟା ଚାଲୁଛି କେମିତି? ସେ ଅଏଲର କମ୍ପୋଜିସନ୍ କ'ଣ? କୋଉ ଅଏଲ ପଡ଼ିଲେ ବସ୍ଟା ଭଲ ଚାଲିବ? ଏଇଟା କିଏ କହିବ? ସେଇ କେମିଷ୍ଟ୍ରି କହିବ। ଏଇଟା ହେଲା ଫିଜିକ୍ସ, ଏଇଟା ହେଲା କେମିଷ୍ଟ୍ରି। ଗୋଟେ ପ୍ରକାର ଇଭେଣ୍ଟର ଦୁଇଟା ପ୍ରକାର ବ୍ରାଞ୍ଚ, ଦୁଇଟା ବ୍ରାଞ୍ଚ ହେଉଛି ଫିଜିକ୍ସ ଆଉ chemistry. Okay, this is all about your physics and chemistry and biology and math. ସମସ୍ତେ ମନେ ରଖିଥିବ ପିଲାମାନେ, ଏମାନେ ସବୁ ଗୋଟେ ପ୍ରକାର ଜିନିଷ, ଗୋଟେ ପ୍ରକାର ସବଜେକ୍ଟ, କିନ୍ତୁ ଏମାନଙ୍କୁ କ୍ୟାଟାଗୋରୀ କରାହେଇଛି, ବିଭିନ୍ନ ପ୍ରକାର କରାହେଇଛି। ଓକେ,